Welcome to Soumyaranjan blog. ଚାଲନ୍ତୁ, ଏକ ପୁରା ସ୍ପେଶିଆଲ ଜାଗାକୁ ଆଜି ଯିବା। ଆପଣଙ୍କ ମନୋରଞ୍ଜନ ପାଇଁ ନେଇକି ଯାଉଛୁ ଆମେ ଏକ ସ୍ପେଶିଆଲ ଜାଗା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଏଇ ହେଉଛି ଆମର DD college road. ତ ଆମେ ସିଧା ସେଇ ପାଖକୁ ବାହାରି ଯାଇଛୁନି, ସିଧା ଯେଉଁ ଜାଗା ପାଖକୁ ଯାଉଛୁ, ଚାଲନ୍ତୁ ସେଇ ପାଖକୁ ନେଇଯିବୁ ଆପଣମାନଙ୍କୁ ବୁଲିବା ପାଇଁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ, ସିଧା ସେଇଠି ଦେଖାହେବ। କିଛି ସମୟ ପରେ ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ଆସିଥିଲୁ। ଏଇଟା ହେଉଛି ଆମର ସେଇ ଜାଗା। ତ ସ୍ପେଶିଆଲ ଜାଗା ହେଉଛି ଆମର ଏଇଟା ହେଉଛି ବଡହଳ ପାର୍କ, ନୂଆ ହେଇଛି। ତ ବୁଲିବା ପାଇଁ ଆମର ଆପଣମାନେ ବି ଆସନ୍ତୁ, ଖୁବ୍ ଭଲ ହେଇଛି। ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ, ଆମେ ବି ଖୁବ୍ ଏନ୍ଜୟ କରିବା ପାଇଁ ଆସିଛୁ। ତ ଚାଲନ୍ତୁ, ଆମେ କିପରି ଭାବରେ ଏନ୍ଜୟ କରୁଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଜାଗା ପୁରା ମସ୍ତ ହେଇଛି, ପୁରା ସୁନ୍ଦର, ବ୍ୟୁଟିଫୁଲ୍। ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି, ସୁନ୍ଦର ହେଇଛି ନା ନାହିଁ, ଭଲ ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ, ଏଇ ଭିଡ଼ିଓ ମଧ୍ୟରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
କାନ ଛୁଟିଆ ଝାଡ଼ା ନା?
ହଁ, ବୁଢା ଝାଡ଼ା।
ଆଉ ସିଏ ନିଜେ କରିବା।
हंस कर जो देखा मुझको, गुलाबी पड़ गए तेरे गाल, उफ तेरा शर्माना।
ଫଟୋ ଉଠିବା ପାଇଁ ଦେଖନ୍ତୁ, ଆମର ଫଟୋଗ୍ରାଫର ମାନେ ଲାଗିଯାଇଛନ୍ତି। ଦେଖିପାରୁଥିବେ କିପରି ଭାବରେ ଫଟୋ ଉଠା ଚାଲିଛି ଏଠି ଆମର।
ଚୁମାରନା ତାକେ ଭାଇ। ଭାଇ ଭାଗଲେ ନା? କି କହିବେ, ଛତୁଆ ଭାଜିକି ଖାଇବାକୁ ଅଛି। ଭାଗି ମୁଁ ତମେ ସେଇ।
ଆଉ ଯିବା।
ତ ସାଙ୍ଗମାନେ, ଆଜି ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାନ୍ ସହିତ ଦେଖା ହେଇଗଲା। ତ ଏ ହେଉଛନ୍ତି ସେଇ ଭାଇ, ବହୁତ ଦୂରିଆରୁ ତାଙ୍କର ଦେଖନ୍ତି। ଭାଇ, ତୁମ ଘର ଟିକେ କହୁ ତ।
ମୋ ଘର ମୟୂରଭଞ୍ଜ। ଆଉ ମୁଁ ଆସିଥିଲି, ଭାଇଙ୍କ ଭିଡ଼ିଓ ତ ମୁଁ ପ୍ରାୟ ଟାଇମ୍ ଦେଖେ। ତ ଭାଇକୁ ସପୋର୍ଟ କର, ଲାଇକ୍ କର, କମେଣ୍ଟ କର।
ଆଉ ଆମର କେନ୍ଦୁଝର ଆମର ଏଟା ବଡ଼ହଳ ଦେଖା ହେଇଛି।
ଆଉ ଜଣେ ଅଛନ୍ତି।
ରୁମାଲ।
ତ ଭାଇ ଆମର ବହୁତ ଦୂରିଆର, ତ ବହୁତ ଦିନ ପରେ ଦେଖା ହେଇଗଲା। ଭିଡ଼ିଓ ଦେଖନ୍ତି, ବହୁତ କମେଣ୍ଟ ବି କରନ୍ତି। ଭାଇ, କେବେ ଗୋଟେ ଭୁବନେଶ୍ୱର ଆସ ବୋଲି ବି କୁହନ୍ତି।
ହାଇ ଗାଇସ୍, ମୁଁ ହେଲି ଆପଣମାନଙ୍କର ମିଷ୍ଟର ତ ଯିଏ ଅଛନ୍ତି ମୋର ବହୁତ Fan ଆଉ ଅଲଗା ବି ଭାଇ ବି ସେ ବହୁତ ଦିନ ପରେ ଭୁବନେଶ୍ୱର ଭାଇଙ୍କ ସହିତ ବହୁତ ସମୟ ବି ଆଜି ବହୁତ ସମୟ ଆଜି କଟେଇଲି।
ଗୋଟେ ଜାଗାରେ ଠିଆ ହୁଅ, ଗୋଟେ ଜାଗାରେ ଠିଆ। Fan.
ଆଉ ତାଙ୍କ ଚ୍ୟାନେଲକୁ, ତାଙ୍କର ଯେଉଁ ବ୍ଲଗ୍ ଅଛି, ତାଙ୍କ ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ଦେଖନ୍ତୁ ଆଉ ବହୁ ମାତ୍ରାରେ ଫଲୋ ବି କରନ୍ତୁ ଆଉ ଭାଇଙ୍କ ଦେଖିଥାନ୍ତୁ। ଜୟ ଜଗନ୍ନାଥ।
ଭାଇ, thank you ସମସ୍ତଙ୍କୁ। ଏହିପରି ଭିଡ଼ିଓ ମୋର ଦେଖୁଥାଉ ଭାଇ, ଆଗକୁ ବି ଏହିପରି ସପୋର୍ଟ କର।
ନିହାତି ନିହାତି ସପୋର୍ଟ କରିବ, ଆମେ ଅଛୁ।
Sure.
ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ସିଓର ସପୋର୍ଟ କରିବୁ।
Thank you ଭାଇ।
ଯେହେତୁ ଏ ଖରାରେ ଆପଣମାନେ ସବୁ ହଉଛନ୍ତି ନା।
Thank you, support କରିଥାଉ, ଆଗକୁ ହେଇପାରିବ।
ଠିକ ଅଛି।
ଆମର ଏଠାରେ ଜଣେ ସିକ୍ୟୁରିଟି ଭାଇକୁ ପଚାରିବା କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ହେଉଛି। ଚାଲନ୍ତୁ।
ଏଇ ଯେଉଁ ଆମର ନୂଆ ପାର୍କଟା ଖୋଲା ହେଇଛି, କେତେ ଟାଇମ୍ କେତେ ଟାଇମ୍ ଖୋଲା ହେଉଛି?
ମର୍ଣ୍ଣିଂ 5ଟାରୁ ରାତି 9 ଯାକେ ଖୋଲା ହେଉଛି। ପାର୍କ ଆମର ପୁରା କଣ୍ଟିନ୍ୟୁ ଖୋଲା ରହୁଛି, ତ ବନ୍ଦ ନାହିଁ, ମଝିରେ ବନ୍ଦ ନାହିଁ, ପୁରା ଖୋଲା ରହୁଛି 9ଟା ଯାଏଁ ରାତି।
ଆଉ ଚାର୍ଜେସ୍ କେମିତି ଲାଗୁଛି?
ସେମିତି କିଛି ଲାଗିନାହିଁ, ତ ଲାଗିବ ବୋଲି କହୁଥିଲେ ଆମର ଅଫିସ୍, ମାନେ ଯେଉଁ ଷ୍ଟାଫ୍ ଆମର ଯେଉଁ ମ୍ୟୁନିସିପାଲିଟି ଅଫିସ୍। ତ ସେମିତି କିଛି ନା, ସବୁ ଚାଲିଛି, ଫ୍ରି ଚାଲିଛି, ଟିକେଟ୍ ଫିକେଟ୍ କିଛି ଲାଗୁ ହେଇନି।
କେତେ ଦିନ ଏମିତି ଫ୍ରି ଚାଲିବ?
ସେମିତି ତ କିଛି ନାହିଁ, କହିଛନ୍ତି, କହିଲେ 1 ତାରିଖ ଯାଏଁ କହିଛନ୍ତି। ତ ଆଜି ହେଲା 30, 31, 1, ତ ଆଉ ଦିନେ 2 ଦିନ ଭିତରେ ହେଇପାରେ କି ହେଇ ନ ବି ପାରେ।
ଏଇନା ଆପଣମାନଙ୍କୁ ପୁରା ସୁବର୍ଣ୍ଣ ସୁଯୋଗ ଅଛି, 1 ତାରିଖ ପର୍ଯ୍ୟନ୍ତ ବୁଲି ପାରିବେ। ଫ୍ରିରେ ଟିକେଟ୍, ବିନା ଖର୍ଚ୍ଚରେ ବୁଲି ପାରିବେ, ବହୁତ କମ୍ ଖର୍ଚ୍ଚରେ। ଖାଲି ବଡହଳ ପାର୍କ ଲୋକେସନରେ ଭାଇଙ୍କ ସହିତ ପଚାରିଦେବା ଟିକେ। ପୁରା ପାର୍କ ଲୋକେସନଟା ଟିକେ ଭାଇ କହିଦିଅ।
ଏଇଟା ବଡହଳ କହିଲେ ବଡହଳ ପାର୍କ, ଆଉ ମାନେ ଜାଗାଟା ହେଲା ବଡହଳ, ପାର୍କଟା ସେଇ କିଛି ସେମିତି ନାହିଁ, ପାର୍କଟା ହେଲା ବଡହଳ ରୋଡ଼ ସାଇଡ୍ ନେଇ, ମାନେ ଆମର କରଞ୍ଜିଆ ବସଷ୍ଟାଣ୍ଡ।
କରଞ୍ଜିଆ ବସଷ୍ଟାଣ୍ଡ।
ଟିକେ ଆଗକୁ ଆସିଲା ବେଳେ ବାଁ ପଟେ ଆଉ।
ତ ଆସନ୍ତୁ ବୁଲିବା ପାଇଁ, ଏଇନା ଫ୍ରି ବୁଲି ପାରିବେ କମ୍ ଖର୍ଚ୍ଚରେ। ମାନେ ଖାଲି ତେଲ ପଇସା ଆଉ ଖାଇବା ଖର୍ଚ୍ଚ ନିଜର ଯାହା କରିବେ, ବୁଲିବେ, ଫଟୋ ଉଠିବେ। ପାର୍କ ବି ଭଲ ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ପାଇଁ ସେତିକି। ବାଏ ବାଏ, ଟାଟା। ନେକ୍ସଟ ଭିଡ଼ିଓରେ ଦେଖା ହେବ।